ସୁପ୍ରସ ପିଲାମାନେ, ଆମର ପ୍ରଥମ ରିଭିଜନ କ୍ଲାସ୍ ଥିଲା, ଏବେ ବର୍ତ୍ତମାନ ଦ୍ୱିତୀୟ ରିଭିଜନ କରିବା। ସଂସ୍କୃତର ଦ୍ୱିତୀୟ ରିଭିଜନ ଆମର କରିବା। ହେଲା, ପ୍ରଥମେ ତୁମ କୋଶ୍ଚିନ୍ କିଛି ଦିଆଯାଇଥିଲା, ତମେ ତା କୋଶ୍ଚିନ୍ ଆନ୍ସର କରିଦେଇଥିବ। ଆଚ୍ଛା, ଯେଉଁ କୋଶ୍ଚିନ୍ ଠିକ୍ ଅଛି, ଭୁଲ ଅଛି, ମାମାଙ୍କୁ କହି ତାକୁ କ'ଣ କରିଦେବ, କରେକ୍ସନ୍ କରିଦେଇଥିବ। ହେଲା, ତାପରେ ଆମେ କ'ଣ କରିବା, ଆଜି ରିଭିଜନ ଟୁଟା କରିବା। କେଉଁ କୋଶ୍ଚିନ୍ଟା ନ ହେଉଛି, ତାହେଲେ ସେ କୋଶ୍ଚିନ୍ଟା ବି ମୋତେ ପଚାରି ପାରିବ। ହେଲା, ତମେ କୋଶ୍ଚିନ୍ ଆନ୍ସର ସବୁ ତ ଖାତାରେ କରିଦେବ। ଯେଉଁ ପାଠ ପଢ଼ାଯାଉଛି ସବୁ ତ ଖାତାରେ କରିବ। ଆଜି ପ୍ରଥମ ଆମେ ରିଭିଜନ ଟୁଟା, ବିଷୟ ସଂସ୍କୃତ ଶ୍ରେଣୀ-ପଞ୍ଚମ ରିଭିଜନ ଟୁ। ହେଲା, ସଂସ୍କୃତର ଆମର ରିଭିଜନ ଟୁଟା ଆଜି କରିବା। ପ୍ରଥମେ କ'ଣ କରିବା? ଶୂନ୍ୟସ୍ଥାନ ପୂରଣ କରିଦେବା। 1 ନମ୍ବର ଶୂନ୍ୟସ୍ଥାନ ପୂରାଇବେ। ଶୂନ୍ୟସ୍ଥାନ ପୂରାଇବେ। ହେଲା, 1 ନମ୍ବର ତମେ ଶୂନ୍ୟସ୍ଥାନ ପୂରାଇବେ କରିବ। 1 ନମ୍ବର କ ଗଦ୍ୟ। ଆଚ୍ଛା ପିଲାମାନେ, ଦେଲ ତ ଯା ଗଦ୍ୟମୟୀ, ଯା ଗଦ୍ୟମୟୀ, ଯା ଗଦ୍ୟମୟୀ ସ୍ତୁତି, ସ୍ତୁତି ସା ଡ୍ୟାସ୍। ତାହେଲେ ଯାହା ଗଦ୍ୟମୟୀ ସ୍ତୁତି ସା ଡ୍ୟାସ୍ ତମେ ବେଦରେ ପଢିଛ, ତେଣୁକରି ତମେ ଯାହା ଗଦ୍ୟମୟୀ ସ୍ତୁତି ସା ଡ୍ୟାସ୍ ଯାହା ସେ ଆନ୍ସରଟା ଡ୍ୟାସ୍ ପାଖରେ ଲେଖିବ। କଣ ନମ୍ବର ଗଲା? ଖ ବେଦ, ବେଦ ଡ୍ୟାସ୍। ତାହେଲେ ବେଦ କଣ ତମେ ଜାଣିଛ? ବେଦ ଗୋଟେ କଣ? ଏଠି ତମେ ଆନ୍ସରଟା ଲେଖିଦେବ। ଗ ମନ୍ତ୍ର ଡ୍ୟାସ୍, ମନ୍ତ୍ର ଡ୍ୟାସ୍ ଭବତ। ତାହେଲେ ମନ୍ତ୍ର କଣ? ଭବତ। ଭ, ତାପରେ ଭ। ଆଚ୍ଛା ପିଲାମାନେ, ତମକୁ ଦେଖାଯିବନି। ଆମେ କଣ କରିବା? ଉପରକୁ ଲେଖିବା। ଘ ନମ୍ବରଠୁ ଉପରକୁ ଲେଖିବା। ତମର ସବୁ ସରିଗଲା ସମସ୍ତଙ୍କର? ହଁ, ଶୀଘ୍ର ସେ ଖାତା ବାହାର ଶୀଘ୍ର ଲେଖିଦଉଛ ତମେ। ତ ସରିଗଲା, ମୁଁ ଲେଖି ଦଉଛି। ଘ ନମ୍ବର ଦେଖ। ଘ ନମ୍ବର, ଅତଃ
ଦେଖ, ମୋର ଟିକେ କାମ ଅଛି।
ଅତଃ ବେଦଃ, ଅତଃ ବେଦ ଡ୍ୟାସ୍ ଇତି, ଡ୍ୟାସ୍ ଇତି ପ୍ରୟୋଗ, ପ୍ରୟୋଗ। ତାହେଲେ ଅତଃ ବେଦ ଡ୍ୟାସ୍ ଇତି ପ୍ରୟୋଗ। ମନ୍ତ୍ର ଡ୍ୟାସ୍ ଭବତି, ମନ୍ତ୍ର ଡ୍ୟାସ୍ ଭବତି। ଆଚ୍ଛା ପିଲାମାନେ, ଶୂନ୍ୟସ୍ଥାନ ପୂରଣ ସବୁ ଲେଖିଦେଲ। ଆଗ ଲେଖିଦିଅ କୋଶ୍ଚିନ୍, ତାପରେ କୋଶ୍ଚିନ୍ ଲେଖି ସାରିଲା ପରେ ତମେ ଉତ୍ତର ଅନୁମାନ କରିବ। ଗୋଟିଏ କୋଶ୍ଚିନ୍ ଲେଖୁଥିବ, ପୁଣି ଗୋଟେ ଉତ୍ତର ଲେଖୁଥିବ, ପୁଣି ଅସୁବିଧା ହବ। ତମେ କଣ କରିବ? ଆଗ ଡ୍ୟାସ୍ ଉତ୍ତର ଲେଖିଦେଲ। ଲେଖି ସାରିଲା ପରେ ସବୁ ତ କୋଶ୍ଚିନ୍ ପଢିବ, ତାପରେ ଉତ୍ତର କରିଦେବ। ମୋ ନମ୍ବର ମଧ୍ୟ ସରିଗଲା। ଆଚ୍ଛା, ଆମେ ବର୍ତ୍ତମାନ ଲେଖିଦେବା। 2 ନମ୍ବର, ମାତୃଭାଷା ଅନୁବାଦ କୁରୁତ। ମାତୃଭାଷାୟା, ମାତୃଭାଷାୟା ଅନୁବାଦಂ, ଅନୁବାଦಂ କୁରୁତ। ମାତୃଭାଷାୟା ଅନୁବାଦಂ କୁରୁତ। ତାହେଲେ ମାତୃଭାଷାକୁ ଅନୁବାଦ କରିବ। ମୁଁ କୋଶ୍ଚିନ୍ ଦେଲି ସଂସ୍କୃତରେ, ତମେ କଣ କରିବ? ମାତୃଭାଷାକୁ ଅନୁବାଦ କରିବ। ବେଦ, ବେଦ ସର୍ବପ୍ରାଚୀନ, ସର୍ବପ୍ରାଚୀନ, ବେଦ ସର୍ବପ୍ରାଚୀନ ଗ୍ରନ୍ଥ, ଗ୍ରନ୍ଥ। କଣ ଗଲା? ଖ ଅତଃ ବେଦଃ, ଅତଃ ତ୍ରୟୀ ଇତି, ତ୍ରୟୀ ଇତି ଅତଃ ବେଦ ତ୍ରୟୀ ଇତି ପ୍ରୟୋଗ। ପ୍ରୟୋଗ। ଗ ଗଲା ଘ ଗ ଯା ଗଦ୍ୟମୟୀ, ଯା ଗଦ୍ୟମୟୀ ସ୍ତୁତି ସା ସାମ ହ, ଯା ଗଦ୍ୟମୟୀ ସ୍ତୁତି ସା ସାମ। ଘ ମନ୍ତ୍ର ତ୍ରିବିଧା ଭବତି। ମନ୍ତ୍ର ତ୍ରିବିଧା, ତ୍ରିବିଧା ଭବତି। ମନ୍ତ୍ର ତ୍ରିବିଧା ଭବତି। ଘ ଉଁ ଯା ପଦ୍ୟମୟୀ, ଯା ପଦ୍ୟମୟୀ ସ୍ତୁତି, ସ୍ତୁତି ସା ଋକ୍। ଯା ପଦ୍ୟମୟୀ ସ୍ତୁତି ସା ଋକ୍। ଆଚ୍ଛା ପିଲାମାନେ, ଲେଖା ସରିଲା 2 ନମ୍ବର ସରିଲା। ଆଚ୍ଛା, ବର୍ତ୍ତମାନ ଲିଭେଇଦେବା। 3 ନମ୍ବର ସଂସ୍କୃତ ଭାଷା ଉତ୍ତର ଲେଖିବ। ତମେ ସଂସ୍କୃତର ଉତ୍ତରଟା ଲେଖିବ। 3 ନମ୍ବର ସଂସ୍କୃତ ଭାଷାୟା, ସଂସ୍କୃତ ଭାଷାୟା, ସଂସ୍କୃତ ଭାଷାୟା ଉତ୍ତରಂ ଲିଖତ। ନା, ସଂସ୍କୃତ ଭାଷା ତମେ ଉତ୍ତର ଗୁଡ଼ା ସଂସ୍କୃତ ଭାଷାରେ ଲେଖିବ। ଯାହା ଗଦ୍ୟମୟ ସ୍ତୁତି ସା କା, ତାହେଲେ ଯାହା ଯିଏ ଗଦ୍ୟମୟ ସ୍ତୁତି ସେଇଟା କଣ ତମେ ଲେଖିବ? ଯାହା ଗଦ୍ୟମୟ ସ୍ତୁତି କ, ଯା ଗଦ୍ୟମୟୀ, ଯା ଗଦ୍ୟମୟୀ ସ୍ତୁତି ସା କା, ଯା ଗଦ୍ୟମୟୀ ସ୍ତୁତି ସା କା। ଖ କହ ସର୍ବପ୍ରାଚୀନ ଗ୍ରନ୍ଥ। ତାହେଲେ କହ ସର୍ବପ୍ରାଚୀନ, ତାହେଲେ କିଏ ସବୁଠାରୁ ପୁରୁଣା ଗ୍ରନ୍ଥ? କହ ସର୍ବପ୍ରାଚୀନ, କହ ସର୍ବପ୍ରାଚୀନ ଗ୍ରନ୍ଥ, କହ ସର୍ବପ୍ରାଚୀନ ଗ୍ରନ୍ଥ। ଗ ପୂର୍ବ କତି ବେଦମ ଆସନ। ତାହେଲେ ପୂର୍ବରୁ କେତୋଟି ବେଦ ଥିଲା? ପୂର୍ବಂ କତି ବେଦମ, କତି ବେଦମ ଆସନ। ପୂର୍ବ କତି ବେଦମ ଆସନ। ଘ ଯା ପଦ୍ୟମୟୀ, ପଦ୍ୟମୟୀ ସ୍ତୁତି, ସ୍ତୁତି ସା କା, ଯା ପଦ୍ୟମୟୀ ସ୍ତୁତି ସା କା। ଉଁ ଯା ଗଦ୍ୟମୟୀ, ଯା ଗଦ୍ୟମୟୀ ସ୍ତୁତି ସା କା। ଆଚ୍ଛା ପିଲାମାନେ, ତୁମ ସରିଗଲା ସଂସ୍କୃତରେ।